ଏ ହେଉଛି ସେଇ ପୂର୍ବଘାଟ ପର୍ବତମାଳାରେ ଥିବା ଦେବଗିରି ପାହାଡ଼, 311 ପାହାଚ। ଟିକେ କଷ୍ଟ ହେବ, କିନ୍ତୁ ଏତେ ବି କଷ୍ଟ ନୁହେଁ। ଆରାମସେ ଗଛ ଛାଇ ଭିତରେ ଆପଣ ଯାଇପାରିବେ। ପଞ୍ଚଲିଙ୍ଗେଶ୍ୱରଙ୍କର ପ୍ରିୟ ହେଉଛି ପାଞ୍ଚଟା ଲଡୁ। ଏଇଟା ହେଉଛି ସେଇ ଗୁମ୍ଫା, ଜରାସନ୍ଧର ବାଟ ଥିଲା ଏଟା, ଗୁପ୍ତ ସୁଡ଼ଙ୍ଗ ଥିଲା। ଏ ଗଛର ମଧ୍ୟ ଚମତ୍କାରିତା ଏହା ରହିଛି, ଗୋଟେ ଭିନ୍ନ ଧରଣର ବରଗଛ। ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିନ୍ନ ଭାବରେ କିଛି ନୂଆ କରିବାର ଆଶା ନେଇ ଆମର ଏ ପ୍ରୟାସ ଜାରି ରହିଛି। ଓଡ଼ିଶାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ତା ପଛର ସମ୍ପୂର୍ଣ୍ଣ ତଥ୍ୟ, କଥା, କାହାଣୀ ସହ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମର ଏ ଉଦ୍ୟମ ଜାରି ରହିଛି। ଆପଣଙ୍କର ବହୁତ ଭଲ ପାଇବା ମିଳୁଛି, ସେଥିପାଇଁ ଆମେ କୃତଜ୍ଞ, ଉତ୍ସାହିତ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଆଜି ଆମେ ବାଲେଶ୍ୱରର ଏକ ପ୍ରସିଦ୍ଧ ଶୈବ ପୀଠକୁ ଯିବା, ବୁଲିବା ଆଉ ତା ପଛର କଥା, କାହାଣୀ, କିମ୍ବଦନ୍ତୀ ଜାଣିବା। ଆଶା ପୂର୍ବ ଭିଡ଼ିଓ ଗୁଡ଼ିକ ଭଳି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ କିଛି ଜଣେଇବ, ମନୋରଞ୍ଜନ ଦେବ। ତେବେ ଚାଲନ୍ତୁ। ଏ ହେଉଛି ସେଇ ପୂର୍ବଘାଟ ପର୍ବତମାଳାରେ ଥିବା ଦେବଗିରି ପାହାଡ଼, ଯେଉଁ ପାହାଡ଼ରେ ପଞ୍ଚଲିଙ୍ଗେଶ୍ୱର ବାସ କରୁଛନ୍ତି, ଯେଉଁ ପାହାଡ଼ର ଲିଙ୍କ ତ୍ରେତୟା ସହିତ ରହିଛି, ଦ୍ୱାପର ସହିତ ରହିଛି, ଜରାସନ୍ଧଙ୍କ ସହିତ ରହିଛି, ବାଣାସୁର ସହିତ ରହିଛି। এই ପାହାଡ଼ରେ ଲୁଚି ରହିଛି ଅନେକ ରହସ୍ୟ, ରୋମାଞ୍ଚ। ଆଜିର ଭିଡ଼ିଓ ଏଇ ପାହାଡ଼କୁ ନେଇ। ହଁ, ଚାଲୁ। ଆଉଥରେ, ଆଉଥରେ। ଏଇଠୁ ଆରମ୍ଭ ପାହାଚ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ, 311 ପାହାଚ। ଟିକେ କଷ୍ଟ ହେବ, କିନ୍ତୁ ଏତେ ବି କଷ୍ଟ ନୁହେଁ। ଆରାମସେ ଗଛ ଛାଇ ଭିତରେ ଆପଣ ଯାଇପାରିବେ। ଏଇଠି ଯିବାବେଳେ ଉପରକୁ, ଦେବଗିରି ପାହାଡ଼ ଉପରକୁ ଖରା ହେଉଥିବ, କଷ୍ଟ ତ ହେବ। ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷ ଏମିତି ସେଟ୍ ସବୁ ନିର୍ମାଣ କରିଛନ୍ତି। ଏମିତି ଆସିକି ଆପଣ ଏଠି ବସିପାରିବେ, ରେଷ୍ଟ ନେଇପାରିବେ, ତାପରେ ଯାତ୍ରା ଆରମ୍ଭ କରିବେ। ଆହୁରି ଅନେକ ପାହାଚ ଚଢ଼ିବାକୁ ହବ। ମଜା ଲାଗିବ ଆପଣ ଯେତେବେଳେ ଆସିବେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଉପରେ ତ ବହୁତ କିଛି ରହିଛି, ଧୀରେ ଧୀରେ ଜାଣିବା ଉପରକୁ ଗଲେ। ବାଟରେ ମା ତାରିଣୀଙ୍କ ମନ୍ଦିର, ମାଙ୍କୁ ଆପଣ ଦର୍ଶନ କରିବେ ଏଠି। ତାପରେ ପୁଣି ଥରେ ଆଉ ଥରେ ଥରେ ଉପରକୁ ଉଠିବେ।
ପଞ୍ଚଲିଙ୍ଗେଶ୍ୱରଙ୍କର ପ୍ରିୟ ହେଉଛି ପାଞ୍ଚଟା ଲଡୁ। ବେ ଲଡୁ କଣ କଣ ଇଏ?
ଆପଣଙ୍କର ଅଛି ବେସନ ଲଡୁ, ନଡ଼ିଆ ଲଡୁ, ଖଇ ଲଡୁ, ବୁନ୍ଦି ଲଡୁ, ରାଶି ଲଡୁ।
ରାଶି ଲଡୁ, ବୁନ୍ଦି ଲଡୁ, ଖଇ ଲଡୁ, ନଡ଼ିଆ ଲଡୁ ଏବଂ ବେସନ ଲଡୁ। ପଞ୍ଚଲିଙ୍ଗେଶ୍ୱରଙ୍କର ଏ ପାଞ୍ଚଟି ଲଡୁ ହେଉଛି ପ୍ରିୟ।
ଟିକେ ଧଇଲୁ।
ଯିବେ, ବାଁ ଗୋଡ଼ ରଖନ୍ତୁ, ବାଁ ହାତ ରଖନ୍ତୁ, ଏଠି ଡାହାଣ ଗୋଡ଼ ବଢ଼ାନ୍ତୁ, ଏଠି ବାନ୍ଧନ୍ତୁ। ଯିବେ, ଏଠି ବାଁ ଗୋଡ଼ ରଖନ୍ତୁ, ଏଠି ବାଁ ହାତ। ଇଆଡ଼କୁ ଅନାନ୍ତୁ।
ନାଇଁ, ସିଏ ତାଙ୍କ କାମ କରନ୍ତୁ।
ବାଟ ଏଇଠି ଭାଇ।
ଶୋଇଲେ ଝିଅ ଆସ।
ହଁ, ଚାଲ।
ଏଇଟା ହେଉଛି ସେଇ ଗୁମ୍ଫା, ଜରାସନ୍ଧର ବାଟ ଥିଲା, ଏଟା ଗୁପ୍ତ ସୁଡ଼ଙ୍ଗ ଥିଲା। ଆପଣ ଦେଖିପାରୁଥିବେ, ଏଇ ଯୋଉ କଣାଟି ଦେଖୁଛନ୍ତି ଆପଣ, ଏଇ କଣା ଦିଟି ବାଟର ସୂଚନା। ଯୋଉ ମନ୍ଦିର ବୋର୍ଡ ତରଫରୁ ଆକୁ ବନ୍ଦ କରି ଦିଆଯାଇଛି। କେତେ ବାଟ ପର୍ଯ୍ୟନ୍ତ ଏହା ଲମ୍ବିଛି, କେତେ ବାଟ ପର୍ଯ୍ୟନ୍ତ ଏ ସୁଡ଼ଙ୍ଗର ରାସ୍ତା ରହିଛି, କାହା ପାଖରେ ସୂଚନା ନାହିଁ। କିନ୍ତୁ ଏହା କୁହାଯାଉଛି, କିମ୍ବଦନ୍ତୀ ଏହା କହୁଛି, ଦ୍ୱାପର ଯୁଗରେ ଏଇଟା କାଳେ ଜରାସନ୍ଧର ଗଡ଼ ଥିଲା ଏବଂ ଏଇ ବାଟ ଦେଇ ସେ କାଳେ ମହୋଦଧିକୁ ବଙ୍ଗୋପସାଗରକୁ ଯାଉଥିଲା ସ୍ନାନ କରିବା ପାଇଁ ଏବଂ ସେଠୁ ଆସି ଏଠି ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରୁଥିଲା। ପାଦ ଚିହ୍ନ ଯୋଉଠି ଅଛି ସେଇଠିକି ଯିବା। ବୋଳା ଗାଈ ପାଦ ଚିହ୍ନ ଅର୍ଥାତ୍ ମାନେ ଯୋଉ ଗାଈଟି ଆସିକି ଆପେ ଆପେ ମାନେ କ୍ଷୀର ଦିଏ ଠାକୁରଙ୍କ ଉପରେ, ଏଇ ଗାଈକୁ ଏଇଠି।
ତା ଭିତରକୁ ଯାଅନି, ଭିତରକୁ ଯାଅନି।
ଏଇଟା କୁହନ୍ତୁ, ଏଇଟା ଖୋଲା ଅଛି, ଏଇଟା ଗାତ।
ଆରେ ତମେ ବାହାରକୁ ବାହାରି ଆସ, ତମେ ଭିତରକୁ କାହିଁ ଯାଉଛ? ଏଟା ବ୍ୟାରିକେଡ କରିବାର ମାନେ କଣ?
ପଞ୍ଚଲିଙ୍ଗଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ଏ ସ୍ଥାନକୁ ନିଶ୍ଚୟ ଆସିବେ। ଟିକେ ଭଲ କରି ଦେଖନ୍ତୁ, ଇଏ ପୁରା ଗାଈର ଖୁରା ଭଳିଆ ଦେଖାଯାଉଛି। ଏଠି ଏହାକୁ କୁହାଯାଉଛି ବଉଳା ଗାଈର ପାଦ ଚିହ୍ନ। ବାଘ କାଳେ ଏଠି ବଉଳା ଗାଈକୁ ଆକ୍ରମଣ କରିଥିଲା ଏବଂ ଇଏ ହେଉଛି ସେଇ ବଉଳା ଗାଈ ଯାହା ଥନରୁ ଆପେ ଆପେ କ୍ଷୀର ବୋହି ପଞ୍ଚଲିଙ୍ଗଙ୍କ ଉପରକୁ ଯାଉଥିଲା। ଏ ବିଶ୍ୱାସ ଏଠି ମଧ୍ୟ ରହିଛି। ଏଠି ମଧ୍ୟ ସମସ୍ତେ ଆସୁଛନ୍ତି, ସେ ଚମତ୍କାରିତାକୁ ଦର୍ଶନ କରୁଛନ୍ତି। ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପଞ୍ଚମୁଖୀ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଜୟ ବଜରଙ୍ଗବାଲି।
ଯିବା ଆଜ୍ଞା ତଳକୁ।
ହଁ, ଯିବା।
ଏବେ ଆଉ କିଏ ରହିଲେ? ତମକୁ ଡାକ, ଡାକ, ଡାକ।
ଏଠି ଜୋତା ଷ୍ଟାଣ୍ଡ ରହିଛି ପଞ୍ଚଲିଙ୍ଗଙ୍କ ପାଖକୁ ଆସିବା ପାଇଁ। ଠିକ ପଞ୍ଚଲିଙ୍ଗଙ୍କ ଉପରେ ଗୋଟେ ବରଗଛ ରହିଛି ଏବଂ ଇଏ ଗଛର ମଧ୍ୟ ଚମତ୍କାରିତା ଏହା ରହିଛି, ଗୋଟେ ଭିନ୍ନ ଧରଣର ବରଗଛ ଏବଂ ଗୋଟେ ଡେମ୍ଫରେ ପାଞ୍ଚଟି ପତ୍ର ଆପଣ ଦେଖିବେ। ଏଠି ଯେମିତି ଶିବଙ୍କର ମସ୍ତକରେ ଜଟା ଥାଏ, ସେମିତି ସଦୃଶ ଇଏ ରହିଛି। ଠିକ ଏଇଠି ତଳେ ଆପଣ ଦେଖନ୍ତୁ, ଏଇ ଠିକ ଏଇ ତଳେ ହିଁ ପଞ୍ଚଲିଙ୍ଗ ରହିଛନ୍ତି। ଏ ଗଛର ମଧ୍ୟ ଅନେକ ଚମତ୍କାରିତା ରହିଛି।
ଦାଦା, ଆମେ ତଳୁ ଯାଇକି ରହିଲୁ ଆଉଥରେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ରୂପେ ଓଡ଼ିଶା ଦର୍ଶନର ୟୁଟ୍ୟୁବ୍ ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବିଷୟରେ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ତ ନିଶ୍ଚୟ କରନ୍ତୁ।
ମୁଣ୍ଡରେ ରଖିଦେଇ ଚାଲିକି ଯିବ।